ଆଉ ମୋର୍ ବାପା ଯେନ୍ତା ସେବା କରି କରି ଗଲେ, ମୁଇଁ ବି ହେନ୍ତା ଏଇଠି ରହିକିନା ଆପଣଙ୍କର ମାନଙ୍କର ସେବା କରମି। ମୋର୍ ବାପାର ଯେନ୍ତା ଆପଣ ସାଥ ଦଉଥିଲେ, ମୁଇଁ ଚାହୁଁଛେ ଆପଣମାନେ ମଧ୍ୟ ହେନ୍ତା ସାଥ ଦଉନ୍। ଆଉ ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶ ଧାରା ଅଛେ, ଆମେ ସମସ୍ତେ ମିଶିକିନା ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା, ଇ ଅଞ୍ଚଳର ଉନ୍ନତି କର୍ମା ସମସ୍ତେ ମିଶିକିନା। ଆପଣମାନଙ୍କର ସାଥ ମତେ ଜରୁରୀ ଏ। ଆପଣଙ୍କର ବିନା ମୁଇଁ ନା କିଛି କରିପାରମି ନା ଆଉ କିଛି। ବସ୍ ଏତ୍କି କହେମି, ବାପାକେ ଯେନ୍ତା ଆଶୀର୍ବାଦ ଦଉଥିଲେ, ମତେ ବି ଏନ୍ତା ଆଶୀର୍ବାଦ ଦେବେ। ମୁଇଁ ବି ହେନ୍ତା ଆପଣଙ୍କର ମାନଙ୍କର ସବୁର କାମ କରମି। ଆଉ ମୋର୍ ବାପା ଯେନ୍ତା ସେବା କରି କରି ଗଲେ, ମୁଇଁ ବି ହେନ୍ତା ଏଇଠି ରହିକିନା ଆପଣଙ୍କର ମାନଙ୍କର ସେବା କରମି। ମୋର୍ ବାପାର ଯେନ୍ତା ଆପଣ ସାଥ ଦଉଥିଲେ, ମୁଇଁ ଚାହୁଁଛେ ଆପଣମାନେ ମଧ୍ୟ ହେନ୍ତା ସାଥ ଦଉନ୍। ଆଉ ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶ ଧାରା ଅଛେ, ଆମେ ସମସ୍ତେ ମିଶିକିନା ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା, ଇ ଅଞ୍ଚଳର ଉନ୍ନତି କର୍ମା ସମସ୍ତେ ମିଶିକିନା। ଆପଣମାନଙ୍କର ସାଥ ମତେ ଜରୁରୀ ଏ। ଆପଣଙ୍କର ବିନା ମୁଇଁ ନା କିଛି କରିପାରମି ନା ଆଉ କିଛି। ବସ୍ ଏତ୍କି କହେମି, ବାପାକେ ଯେନ୍ତା ଆଶୀର୍ବାଦ ଦଉଥିଲେ, ମତେ ବି ଏନ୍ତା ଆଶୀର୍ବାଦ ଦେବେ।
ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ମା ଭଉଣୀମାନେ ସମସ୍ତେ ବସିକି ରହିଯାଆନ୍ତୁ। ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା ଅଛି, ଖାଇକି ଯିବେ।
ତଳିଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଖାଇକି ଯିବେ। ମା ମାଉସୀମାନେ ଯିଏ ଯୋଉଠି ବସିଥିଲେ ବସିଯାଆନ୍ତୁ। ଆମର ପିଲାମାନେ ଅଛନ୍ତି ସମସ୍ତେ ସମସ୍ତଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଗୋଟେ ଦାୟିତ୍ୱ ଦେଇଛନ୍, ଆଉ ମୁଇଁ ଚାହୁଁଛେ ଆପଣମାନେ ମୋର୍ ସାଙ୍ଗେ ସବୁବେଳେ ଠିଆ ହେଇଥାଉନ୍। ମୋର୍ ବାପା ସାଙ୍ଗେ ଯେନ୍ତା ରହିଥିଲେ ଆଉ ତାଙ୍କୁ ଆଶୀର୍ବାଦ କରିଥିଲେ, ମତେ ବି ହେନ୍ତା ଆଶୀର୍ବାଦ।
ଆପଣ ବିଜୁ ଜନତା ଦଳ ତରଫରୁ, ଶଙ୍ଖ ଚିହ୍ନା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ମୋର ମା ମାନକେ ସବକେ ମୁଇଁ ଜୁହାର କରୁଛେ, ଚରଣ ସ୍ପର୍ଶ କରୁଛେ, ଧନ୍ୟବାଦ ଦଉଛେ। ବର୍ଷାକେ ଗୋଟେ ଶେଷ ଫେର ଥରେ ଆପଣଙ୍କର ଗାଁକେ ସେ ଆସି ପାରବେ କି ନାଇଁ ଏବେ ନିର୍ବାଚନ ସମୟରେ, କିନ୍ତୁ ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମିଲବା, ଇ ଗାଁକେ ବାରମ୍ବାର ଦେବଧର୍ରା ପବିତ୍ର ମାଟିକେ ଆମେ ନିଶ୍ଚିତ ରୂପରେ ବାରମ୍ବାର ଆସମୁ ଆର୍ ଇ ମାଟିର ସେବା କରବା ଲାଗି ପ୍ରୟାସ କରମୁ। ସେ ସଂକଳ୍ପ ଆଜି ବର୍ଷା ନେଇଛନ୍। ଜୋରଦାର ଗୋଟେ ହୁଲହୁଲିରେ ଆଶୀର୍ବାଦ ଦିଅନ୍, ବିଦାୟ ଦିଅନ୍।